ରାଜ୍ୟରେ ଆଉ 718 କରୋନା ପଜିଟିଭ ଚିହ୍ନଟ। କ୍ୱାରେଣ୍ଟିନ୍ ସେଣ୍ଟରରୁ 479 ଏବଂ ଲୋକାଲ କେସ୍ ରହୁଛି 239। ଏଥିସହିତ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 16,110କୁ ବୃଦ୍ଧି ପାଇଛି ହେଉଛି ବର୍ତ୍ତମାନର ଖବର। ରାଜ୍ୟରେ ଆଜି ଗୋଟିଏ ଦିନରେ 718 ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ ସେଣ୍ଟରରୁ 479 ଏବଂ ଲୋକାଲ କେସ୍ ରହୁଛି 239। ଏଥିସହିତ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 16,110କୁ ବୃଦ୍ଧି ପାଇଛି। ତେବେ କେଉଁ ଜିଲ୍ଲାରୁ କେତେ ସଂକ୍ରମିତ ହୋଇଛନ୍ତି ତାହା ଏବେ ଯାଏଁ ଜଣାପଡ଼ିନି, ଆଉ କିଛି ସମୟ ପରେ ସ୍ପଷ୍ଟ ହେବ। କିନ୍ତୁ ଯାହା ବର୍ତ୍ତମାନର ସୂଚନା କି ରାଜ୍ୟରେ ଆଉ 718 ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଲୋକାଲ କେସ୍ ରହୁଛି ସେଥିମଧ୍ୟରୁ 239 ଏବଂ କ୍ୱାରେଣ୍ଟିନ୍ ସେଣ୍ଟରରୁ ଆସୁଛି କେସ୍ 479। ମୋଟ ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ 16,110କୁ ବୃଦ୍ଧି ପାଇଛି ଏବଂ ଯେଉଁଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ବି ବୃଦ୍ଧି ପାଉଛି, ସେ ହିସାବରେ ଏକ ଆଶ୍ୱସ୍ତିକର କଥା ହେଉଛି ଧୀରେ ଧୀରେ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। କିନ୍ତୁ ଯେତେବେଳେ ଆଜି ଗୋଟିଏ ଦିନରେ 718 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ତ ତାରି ଭିତରୁ ଯାହା ସୂଚନା ମିଳୁଛି କ୍ୱାରେଣ୍ଟିନ୍ ସେଣ୍ଟରରୁ 479 ଏବଂ ଲୋକାଲ କେସ୍ ରହୁଛି 239 ଏବଂ ମୋଟ ସଂକ୍ରମିତଙ୍କ ସଂଖ୍ୟା 16,110କୁ ବୃଦ୍ଧି ପାଇଛି। ତେବେ ଧୀରେ ଧୀରେ ରାଜ୍ୟରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଏସବୁକୁ ଦୃଷ୍ଟିରେ ରଖି ମଧ୍ୟ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ଗତକାଲି ନେଇଥିଲେ। କାରଣ ଯେଉଁ ଯେଉଁ ଜିଲ୍ଲାରେ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ସେ ସବୁକୁ ଦୃଷ୍ଟିରେ ରଖି ଚାରିଟି ଜିଲ୍ଲା ଏବଂ ଗୋଟିଏ ସହର ବା ରାଉରକେଲା ସହର ସମ୍ପୂର୍ଣ୍ଣ ଲକଡାଉନ ରହିବ ଏବଂ ଆଜି ରାତିଠାରୁ ଲାଗୁ ହେଉଛି। ଏବଂ ଏଭଳି କ୍ଷେତ୍ରରେ ଆଜି ଯେତେବେଳେ ପୁଣି ଥରେ ନୂଆ 718 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ତ ଆଉ କୋଉଠି ନା କୋଉଠି କହିପାରିବା ଚିନ୍ତାଜନକ ବିଷୟ। କିନ୍ତୁ ଯଦିଓ ଚିନ୍ତାଜନକ ବିଷୟ, ଆଉ ଏକ ଆଶ୍ୱସ୍ତିର କଥା ହେଉଛି କି ସୁସ୍ଥ ସଂଖ୍ୟା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ କରୋନାକୁ ମୁକାବିଲା କରିବା ପାଇଁ ବା କରୋନାକୁ ସମ୍ପୂର୍ଣ୍ଣ ରୂପେ ମାତ୍ ଦେବା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ ଅଛନ୍ତି। ଅରୁଣ, ଆଜିର ଯଦି ଆମେ ଗୋଟିଏ ଦିନରେ ଦେଖିବା 718 ପଜିଟିଭ ଚିହ୍ନଟ ହୋଇଛନ୍ତି, କିନ୍ତୁ କେଉଁ ଜିଲ୍ଲାରୁ କେତେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ସେ ନେଇ କିଛି ସବିଶେଷ ତଥ୍ୟ ଆପଣଙ୍କ ପାଖରେ ଅଛି?
ସୋନାଲିନ, ଦେଖନ୍ତୁ, ଯଦି କହିପାରିବା କରୋନାର ପଜିଟିଭ୍ ଦେଖିବେ ଯେଉଁ ପ୍ରତିଦିନ ଯେଉଁଭଳି ଭାବରେ ବୃଦ୍ଧି ପାଉଛି, ଆଜି ଦେଖିବା ଏ ଯେଉଁ କରୋନା ଯେଉଁ କୋଭିଡ଼ ସମୟରେ ରାଜ୍ୟରେ ଆଜି ସର୍ବାଧିକ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାକି 718। ପୂର୍ବରୁ ଦେଖିବେ 400, 500, 600 ଏମିତି ରହୁଥିଲା। ଆଜି ଯେହେତୁ ପୁଣି ଥରେ 718 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସେ ଭିତରେ କ୍ୱାରେଣ୍ଟାଇନ୍ କଥା ଯଦି କହିପାରିବା 479 ଜଣ କ୍ୱାରେଣ୍ଟାଇନ୍ର ଭିତରୁ ପଜିଟିଭ୍ ବାହାରିଥିବା ବେଳେ ଲୋକାଲ୍ କେସ୍ ରହୁଛି ବା ଲୋକାଲ୍ କଣ୍ଟାକ୍ଟ ରହୁଛି 239 ଜଣ। ନିହାତି ଭାବରେ ଯେଉଁ କହିପାରିବା ସବୁ ଜିଲ୍ଲାରେ ତ ପଜିଟିଭ୍ ସଂଖ୍ୟା ଚିହ୍ନଟ ହୋଇଛନ୍ତି। ତ ବର୍ତ୍ତମାନ ଯଦି ଦେଖିବେ ମୋଟ ପଜିଟିଭ୍ ସଂଖ୍ୟା ଯଦି କହିପାରିବା 16,110 ହେଉଛି ପଜିଟିଭ୍। ସେ ଭିତରୁ ଯେଉଁ କହିପାରିବା ସୁସ୍ଥତା ହେଇଛି ବା ରିକଭରି ହୋଇଛନ୍ତି 10,887 ଅଛନ୍ତି। ବର୍ତ୍ତମାନ ଆକ୍ଟିଭ୍ କେସ୍ ଯଦି କହିପାରିବା 5124 ରହିଛି। ତ ବର୍ତ୍ତମାନ ଡେଥ୍ ସଂଖ୍ୟା ଯଦି କହିପାରିବା ବର୍ତ୍ତମାନ ରହିଛି 79 ରହିଛି। ତ ଆଜିର ଯଦି ଟୋଟାଲି ଡିଷ୍ଟ୍ରିକ୍ଟ ୱାଇଜ୍ ଯଦି ଆମେ ଯଦି କହିବା ତ ଆଜି ସର୍ବାଧିକ ଆଜି ମଧ୍ୟ ଗଞ୍ଜାମ ରହିଛି। ତ ଗଞ୍ଜାମ ଜିଲ୍ଲାରେ ଯଦି କହିପାରିବା 231 ରହିଛି। ତା ପଛକୁ ଖୋର୍ଦ୍ଧା ଜିଲ୍ଲାର ପାଖାପାଖି 150 ବାହାରିଛି। ତ ନିହାତି ଭାବରେ ଯେଉଁ ଚିନ୍ତାଜନକ ରହିଛି। ତ ଆମେ କହିପାରିବା ପ୍ରତି ଡିଷ୍ଟ୍ରିକ୍ଟ ୱାଇଜ୍ ଯଦି କଥା କହିବା ଅନୁଗୁଳରେ 9, ବାଲେଶ୍ୱର 9, ସେଭଳି ଭାବରେ ବରଗଡ଼ 4, ଭଦ୍ରକ 10, କଟକ ରହୁଛି 32। ସେଭଳି ଭାବରେ ଦେଖିବେ ଢେଙ୍କାନାଳରେ ମଧ୍ୟ 6, ଗଜପତି 21, ଜଗତସିଂହପୁର 16, ଝାରସୁଗୁଡ଼ା 24, କନ୍ଧମାଳ 7, କେନ୍ଦ୍ରାପଡ଼ା 4, କେଉଁଝର 28 ରହିଛି। ସେଭଳି ଭାବରେ କୋରାପୁଟ 27, ମାଲକାନଗିରି 54 ରହିଛି, ମୟୂରଭଞ୍ଜ 22, ନବରଙ୍ଗପୁର ଗୋଟିଏ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ନୟାଗଡ଼ର 13, ପୁରୀ 9, ରାୟଗଡ଼ା ମଧ୍ୟ 19। ତ ସେଭଳି ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼ ଦେଖିବେ 7, 5, 10। ଯେହେତୁ ସୋନପୁର ମଧ୍ୟ ବର୍ତ୍ତମାନ ନବରଙ୍ଗପୁର ଯଦି କହିପାରିବା 1 ଥିବାବେଳେ ସୋନପୁର ରହିଛି 5। ତ ପଜିଟିଭ୍ ଯେଉଁଭଳି ଭାବରେ ହାର ବର୍ତ୍ତମାନ ତାର ଗ୍ରାଫ ବଢ଼ୁଛି, ସେଇଭଳି ଭାବରେ ସୁସ୍ଥତା ମଧ୍ୟ ଧୀରେ ଧୀରେ ତାକୁ ସମତୁଲ ଦେଇ ଆଗକୁ ବଢ଼ୁଛି। କିନ୍ତୁ ଆଜି ଯେହେତୁ 718 ପଜିଟିଭ୍, ଓଡ଼ିଶାରେ ପ୍ରଥମ ଥର ପାଇଁ ଦେଖିବେ ପଜିଟିଭ୍ ପୁରା ଗ୍ରାଫ ଶିଖର ଛୁଇଁଛି ଗୋଟେ ପ୍ରକାର କହିବା, ଯେଉଁ ପ୍ରତି ଦିନ ୱାଇଜ୍ ଯେତେବେଳେ ଆସୁଛି। ତ ବର୍ତ୍ତମାନ ଆକୁ ଯେଉଁ ଅଲ୍ ଓଡ଼ିଶା ଦେଖିବେ ପ୍ରଶାସନ କଥା କୁହନ୍ତୁ, ରାଜ୍ୟ ସରକାରଙ୍କ ପକ୍ଷରୁ ନିହାତି ଭାବରେ ପଦକ୍ଷେପ ନିଆଯାଉଛି। ତଥାପି କିନ୍ତୁ ବର୍ତ୍ତମାନ ସଂଖ୍ୟା ବଢ଼ିବାରେ ଲାଗିଛି। ଆକୁ ନଜର ରଖି ବର୍ତ୍ତମାନ ଯାହାକି ଗତକାଲି ଯେମିତି ଚିଫ୍ ସେକ୍ରେଟାରୀ ଯେମିତି ପ୍ରେସମିଟ୍ କରିଥିଲେ, ଯାହାକି ସୂଚନା ଦେଉଥିଲେ କି ଚାରୋଟି ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ଲକଡାଉନ୍ କରାଯିବ। ଏହା ସହିତ ରାଉରକେଲାର ମହାନଗର ନିଗମ ଯେ ରହିଛି ତାକୁ ମଧ୍ୟ ଲକଡାଉନ୍ ଘୋଷଣା କରାଯାଉଛି। ଆଜି ରାତିଠାରୁ ଲକଡାଉନ୍ ଯେଉଁ କଟକଣା ଜାରି ରହିବ। ଏ ସମୟରେ ମଧ୍ୟ ବିଭିନ୍ନ ଦିଗକୁ ନେଇ ଲୋକମାନଙ୍କର ଯେଉଁ ରହିଛି ଯେଉଁ କିଭଳି ଭାବରେ ସେମାନେ ସୁବିଧାରେ ରହିପାରିବେ ତାକୁ ନଜର ରଖି ମଧ୍ୟ ନୂଆ କିଛି ନିୟମରେ ପରିବର୍ତ୍ତନ ମଧ୍ୟ କରାଯାଇଛି।
ଆଉ ଗୋଟିଏ ଦିଗ ହେଲା ଯେଉଁଭଳି ଭାବରେ ଆପଣ କହୁଛନ୍ତି ଯେତେବେଳେ 14 ଦିନିଆ ଲକଡାଉନ ରହୁଛି ଏ ସମୟରେ ମଧ୍ୟ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରିବା ଗୋଟେ ପ୍ରକାର ସହଜ ହେବ, କାହାର ଲକ୍ଷଣ ଦେଖାଦେଉଛି ତାକୁ ମଧ୍ୟ ଟ୍ରେସ୍ କରାଯାଇପାରିବ। କିନ୍ତୁ ବଡ଼ କଥା ହେଉଛି, ବର୍ତ୍ତମାନ କ୍ଷେତ୍ରରେ କିଛି ଲକ୍ଷଣ ନଥିବା ଲୋକ ମଧ୍ୟ କରୋନା ପଜିଟିଭ ସେମାନଙ୍କର ପରବର୍ତ୍ତୀ ସମୟରେ ଆସୁଛି। ତ କୋଉଠି ନା କୋଉଠି ଚିନ୍ତା ଆହୁରି ବଢ଼ି ଯାଇଛି କି? କାରଣ ପ୍ରଥମେ ଦେଖିବା ଲକ୍ଷଣ ଥିଲା, ପରେ ଦେଖିବା ଲକ୍ଷଣ ବିହୀନ ଏବଂ ବିଲକୁଲ ଲକ୍ଷଣ ନଥାଇ ହିଁ ମଧ୍ୟ କିଛି ପଜିଟିଭ କେସ୍ ସାମ୍ନାକୁ ଆସୁଛି ଏବଂ ଲୋକାଲ କେସ୍ ମଧ୍ୟ ଅଧିକା ରହୁଛି।
ଦେଖନ୍ତୁ, ଯଦି ଦେଖିବେ ବର୍ତ୍ତମାନ ମଧ୍ୟ ସମୟ ରହିଛି, ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାର ସ୍ଥିତି ଭଲ ରହିଛି, ନିୟନ୍ତ୍ରଣ ରହିଛି। କୋଭିଡ଼ ହସ୍ପିଟାଲ ପ୍ରତି ଜିଲ୍ଲାରେ ପ୍ରତିଷ୍ଠା ହୋଇଛି, ଲୋକମାନେ ମଧ୍ୟ ସୁସ୍ଥ ହେଉଛନ୍ତି। କିନ୍ତୁ ଯେହେତୁ ଦେଖିବେ ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟର ରହୁଛନ୍ତି ତାଙ୍କ ସଂସ୍ପର୍ଶରେ କିଛି ମଧ୍ୟ ଆସୁଛନ୍ତି, ତାପରେ ବାହାରେ ଯେଉଁ ବର୍ତ୍ତମାନ ଲୋକାଲ କେସ୍ ମଧ୍ୟ ଗୋଟେ ପ୍ରକାର ଚିନ୍ତା ରହିଛି, ପ୍ରତିଦିନ ମଧ୍ୟ ତାହାର ମଧ୍ୟ ସଂଖ୍ୟା ବଢ଼ୁଛି। ତ ବର୍ତ୍ତମାନ ସ୍ଥିତିରେ ଯଦି ଆମେ କହିପାରିବା, କୌଣସି କାମ ଯଦି ନାହିଁ, ବିନା କାରଣରେ ଆମେ ବାହାରକୁ ବୁଲିବା ନାହିଁ। ସେଥିପାଇଁ ତ ବର୍ତ୍ତମାନ ରାଜ୍ୟ ସରକାର ଯେଉଁ 14 ଦିନିଆ ଲକଡାଉନ୍ ଘୋଷଣା କରିଛନ୍ତି, ଯେଉଁ ଯେଉଁ ଜିଲ୍ଲାରେ ଅଧିକ ସଂକ୍ରମଣ ବା ପଜିଟିଭ୍ ଚିହ୍ନଟ ହେଉଛନ୍ତି, ଯେମିତି କହିପାରିବା କଟକ, ଖୋର୍ଦ୍ଧା, ସେଭଳି ଭାବରେ ଯାଜପୁର, ଏ ଯେଉଁ ରହିଛି କଟକ, ଯାଜପୁର, ଏ ସହିତ ଖୋର୍ଦ୍ଧା ଜିଲ୍ଲା, ଗଞ୍ଜାମ ଜିଲ୍ଲା, ଏସବୁର ଅଧିକ ଯେହେତୁ ସଂକ୍ରମିତ ସଂଖ୍ୟା ବାହାରୁଛି, ତାକୁ ମଧ୍ୟ ନଜର ରଖି ବା ଚ୍ୟାଲେଞ୍ଜପୂର୍ଣ୍ଣ ଭାବରେ କିଭଳି ଭାବେ ରହିବେ ଲକଡାଉନ୍ ଘୋଷଣା କରାଯାଉଛି।
ନିହାତି ଏସବୁର ମୁକାବିଲା ପାଇଁ ରାଜ୍ୟ ସରକାର ମଧ୍ୟ ଭଲ ପଦକ୍ଷେପ ନେଉଛନ୍ତି ଏବଂ ସୁସ୍ଥତା ସଂଖ୍ୟା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି।